ଦେଖନ୍ତୁ, ଆମର ଜେନେରାଲ ଅବଜର୍ଭର ମ୍ୟାଡ଼ାମ୍ ଆସିଥିଲେ। ମ୍ୟାଡ଼ାମଙ୍କ ନାଁ ହେଉଛି ପ୍ରିୟଙ୍କା ଗୋସ୍ୱାମୀ ମ୍ୟାଡ଼ାମ୍। ସେ ଆମ କୋରାପୁଟ ଜିଲ୍ଲା ପାଇଁ ଜେନେରାଲ ଅବଜର୍ଭର ଅଛନ୍ତି। ତେଣୁ ଇତିମଧ୍ୟରେ ଆମର ଯେଉଁ କଣ୍ଟେଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନେ ଯେଉଁ ରହିଲେ, ଆଫ୍ଟର ନୋମିନେସନ୍, ସ୍କ୍ରୁଟିନି, ତାପରେ ୱିଡ୍ରଲ୍ ହେଲା ପରେ ଆମେ ଫର୍ମ 7A ଆମେ ପବ୍ଲିଶ କରିସାରିଛୁ, ଯେଉଁଟାକି ଲିଷ୍ଟ ଅଫ୍ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ମାନେ ରହନ୍ତି। ତ ୱାନ୍ସ କ୍ୟାଣ୍ଡିଡେଟ୍ ମାନେ ଯେତେବେଳେ ତାଙ୍କର ଆପ୍ଲିକେସନଟା ଭ୍ୟାଲିଡ଼ ରହିଲା ଏବଂ ସେମାନେ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ହିସାବରେ ପରିଗଣିତ ହେଲେ, ତା ସହିତ ଇଲେକ୍ସନ୍ ଏବେ ଆପଣମାନେ ଜାଣିଥିବେ, ଆଦର୍ଶ ଆଚରଣ ବିଧି ଏବେ ଲାଗୁ ଅଛି, ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ। ତାପରେ ସେମାନଙ୍କର ଏକ୍ସପେଣ୍ଡିଚର କ'ଣ କ'ଣ କରୁଛନ୍ତି, ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଥିବା ବେଳେ ସେମାନଙ୍କୁ କ'ଣ କରିବାକୁ ପଡ଼ିବ, କ'ଣ କରିବାକୁ ନ ପଡ଼ିବ, ଆଉ ତାଙ୍କର ଏକ୍ସପେଣ୍ଡିଚର ଗୁଡ଼ିକ ସେମାନେ ଯେଉଁ ଆକାଉଣ୍ଟ ଦେଇଛନ୍ତି ସେଇଥିରେ କେମିତି ଏକ୍ଜିବିଟ୍ କରିବେ, ଆଉ ଆପଣଙ୍କର ଯଦି ଯେଉଁ ସୁବିଧା ପୋର୍ଟାଲ ଅଛି, ଅନଲାଇନ୍ ପୋର୍ଟାଲରେ ଯେଉଁଗୁଡ଼ା କେମିତି ପରମିସନ୍ ପାଇଁ ହେଉ, ଆପଣଙ୍କର ଭେହିକିଲ୍ ପାଇଁ ହେଉ ବା କେଉଁଠି ପଲିଟିକାଲ ରାଲିଜ୍ ହେଉ, ମିଟିଂ ହେଉ, ତା ପାଇଁ ସେମାନେ କେମିତି କ'ଣ ପରମିସନ୍ ପାଇବେ। ଆଉ last but not the least, ଗୋଟେ ଅବାଧ ନିରପେକ୍ଷ ନିର୍ବାଚନ, ଗୋଟେ ବେସିଂ ଅପନ୍ ୟୁନିଭର୍ସାଲ ବ୍ରଦରହୁଡ଼ କେମିତି ଶାନ୍ତିର ସହିତ ପରିସମାପ୍ତି ହେବ, ସେଇଟା ଓଭରଅଲ୍ ମ୍ୟାଡ଼ାମଙ୍କର ଗୋଟେ ମେସେଜ ଥିଲା to all contesting candidates.
କେତେ କ୍ୟାଣ୍ଡିଡେଟ୍ ଆସିଥିଲେ ସବୁ କ'ଣ?
କ୍ୟାଣ୍ଡିଡେଟ୍ ଦେଖନ୍ତୁ, ଆମର 143 ଜୟପୁର ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଆମର 12 ଜଣ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଥିଲେ। 12 ଜଣରୁ ସବୁ 12ଟାରୁ 12ଟା ଯାକ ସବୁ ଭ୍ୟାଲିଡ଼ ଥିଲା, ନାକଚ ଗୋଟେ ବି ଆମର କ୍ୟାଣ୍ଡିଡେଟ୍ଙ୍କ ନାହିଁ। ତେଣୁ କେବଳ ଜଣେ କ୍ୟାଣ୍ଡିଡେଟ୍ ଆମର ସ୍ୱାଧୀନ କ୍ୟାଣ୍ଡିଡେଟ୍ ୱିଡ୍ର କରିଛନ୍ତି। ତେଣୁ ଏବେ ନମ୍ବର ଅଫ୍ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ 11 ରହିଛି ଆମର।
ସମସ୍ତେ ଆଟେଣ୍ଡ ହେଇଥିଲେ?
ମ୍ୟାକ୍ସିମମ୍ ପ୍ରାୟତଃ ଆସିଥିଲେ। ଯେଉଁମାନେ କ୍ୟାଣ୍ଡିଡେଟ୍ ନ ଆସିପାରିବେ, ଆମେ ତାଙ୍କୁ କହିଥିଲୁ ତାଙ୍କର ଏଜେଣ୍ଟମାନଙ୍କୁ ପଠାଇବା ପାଇଁ। ଯେଉଁ କ୍ୟାଣ୍ଡିଡେଟ୍ ଆସିଥିଲେ ବା କେତେଟା ପରିପ୍ରେକ୍ଷୀରେ।
ନିର୍ବାଚନ ଯେହେତୁ ପ୍ରଚାର ମଧ୍ୟ ଆରମ୍ଭ ହେଲାଣି, ଗୋଟେ ବେଶୀ ପ୍ରୋବ୍ଲେମ୍ ହେଉଛି ଯେ ପ୍ରୋଭୋକେଟିଭ୍ ସ୍ପିଚ୍ ସବୁ ଦେଉଛନ୍ତି, ଉତ୍ତେଜନାମୂଳକ ଭାଷଣ, ତାର ଉପରେ କେମିତି ରୋକ ଲାଗିବ, ସେମିତି ଦେବେନି, ଏସବୁ କିଛି ଆଡ଼ଭାଇସ୍ ଦିଆଗଲା କି?
ଓଭରଅଲ୍ ମ୍ୟାଡ଼ାମ୍ ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ନିଜ ନିଜ ଭିତରେ ଗୋଟେ ହେଲ୍ଦି ରିଲେସନସିପ୍ ରଖିବା ଏବଂ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କେତେ କମ୍ରୁ କମ୍ ହେଇପାରିବ ଏବଂ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ସମସ୍ତଙ୍କୁ ଶୁଭେଚ୍ଛା ଦେଇଥିଲେ ମ୍ୟାଡ଼ାମ୍। ଏତିକି ଥିଲା ଆଜିର ଡିସ୍କସନ୍।
ଗୋଟେ ଗୋଟେ ପ୍ରଶାସନ ଅଧିକାରୀମାନେ ପାଠ ପଢ଼େଇଲେ ନେତାଙ୍କୁ?
ସେଇଟା ତ ମୁଁ କହିପାରିବି ନାହିଁ, ପାଠ ପଢ଼େଇବା ନ ପଢ଼େଇବା ସେଇଟା ନାହିଁ। ମାନେ we have been provided with a codified language that is instruction, ଯେଉଁଟା ଗୋଟେ set of instructions we have simply
Election process ବତେଇ ଦିଆଗଲା।
ନେତାଙ୍କୁ ଜଣେଇଲେ।
disseminated among the contesting candidates.